ଆଜି ମୁଁ ଆଉ ମୋ ସ୍ୱାମୀ ଆମ କୋକୋକୁ ଧରିକି କୁଆଡ଼େ ଯାଇଥିଲୁ। ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଅର୍ପିତା from Angul. Welcome to my new mini vlog. ତ ଆଜି ମୁଁ ଆଉ ମୋ ସ୍ୱାମୀ ଆମ କୋକୋକୁ ଟିକେ ଗୋଟେ ଡକ୍ଟରଙ୍କ ସହିତ ମାନେ ଆପଏଣ୍ଟମେଣ୍ଟ ନେଇଥିଲୁ, ତାକୁ ଟିକେ ତା ହେଲ୍ଥ କନସିୟସ୍ ପାଇଁ, because ତା ହେଲ୍ଥ ଟିକେ ବଢ଼ୁନି। ସବୁ ପ୍ରୋଟିନ୍ ବଗେରା ଖାଇସାରିଲା ପରେ ବି କ'ଣ ପାଇଁ ବଢ଼ୁନି। ତ ସେଇଥିପାଇଁ ଆମେ ଟିକେ ମେଡ଼ିକାଲ ନେଇଥିଲୁ। ତ ଗଲାବେଳକୁ ଦେଖିଲୁ ସେ ଅଙ୍କଲଙ୍କର ମାନେ ଗୋଟେ କୁକୁର ଡବରମ୍ୟାନ୍, ମାନେ ଏତେ ମାନେ ସେ ଏବେ ମାନେ ମଦର ହେଇଛି, ସେଥିପାଇଁ ତା ପିଲାମାନଙ୍କୁ ପ୍ରୋଟେକ୍ଟିଭ କରିବା ପାଇଁ ଖାଲି ଭୋକୁଛି। ଦେନ୍ ଆମେ ଡକ୍ଟରକୁ ଦେଖିକି ଆସିଯାଇଥିଲୁ। ଡକ୍ଟର କହିଲେ ସବୁ ଠିକ୍ ଅଛି, ତାର ଏବେ ହାଡ଼ ଟିକେ ଷ୍ଟ୍ରଙ୍ଗ ହେଇନି, ସେଥିପାଇଁ ହାଡ଼ ଷ୍ଟ୍ରଙ୍ଗ ନ ହେବା ଯାକେ ହେଲ୍ଥ ଟିକେ ମାନେ ଲାଗିବନି। ତ ଆମେ ତା ପାଇଁ ଗୋଟେ ଖେଳିବା ପାଇଁ ଗୋଟେ ଖେଳନା ଆଣିଥିଲୁ ଭାରି। ସେ ଖେଳନା ନା ଖେଳିବାକୁ ବହୁତ ହି ଭଲ ପାଏ। ଯାହା ବି ଗୋଟେ ଜିନିଷ ଧରିବ, ପାଟିରେ ବସିକି ଖେଳୁଥିବ। ତାକୁ ଦେଖିଲେ ଆମକୁ ଏମିତି ଖୁସି ଲାଗେ। ତାପରେ ସନ୍ଧ୍ୟା ଟାଇମ୍ରେ ମୋ ସ୍ୱାମୀ ଆଣି ପକାଇଥିଲେ ଆମମାନଙ୍କ ପାଇଁ ମୋମୋସ୍, because ମୋତେ ପନିର ମୋମୋ ବହୁତ ପସନ୍ଦ। ଟିକେ ଟିକେ ମଝିରେ ମଝିରେ ଫାଷ୍ଟଫୁଡ଼୍ ବଗେରା ଖାଇ ହେଇଯାଉଛି, ନାଇଁ ତ ମାନେ ଟୋଟାଲି ଛାଡ଼ି ସାରିଲୁଣି। ମଝିରେ ମଝିରେ ଟିକେ ଖାଇ ହେଇଯାଉଛି, କ'ଣ କରିବା। ମୋମୋର ଯେଉଁ ଷ୍ଟଫିଂ ପାଟିରେ ଦେଲା ପରେ ଉଫ୍ କି ଶାନ୍ତି। ଦେନ୍ ଆମେ ରାତିରେ ଡିନରରେ ମୁଁ କରିଦେଇଥିଲି ଆଳୁ କାଟିକି, କଞ୍ଚା ଆଳୁକୁ ଛୋଟ ଛୋଟ କରିକି କାଟିକି, ମସଲା କଷିକି ମୁଁ ତାକୁ ପକାଇ ଦେଇକି ରାନ୍ଧି ଦେଇଥିଲି। ତ ଆଜିର ମିନି ବ୍ଲଗ୍ଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।